ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା ଯାତ୍ରା ଜଗତର ସେଇ ଚକଲେଟ ହିରୋ, ଅନେକ କାହାଣୀର ନାୟକ, ଆପଣମାନଙ୍କର ଜଣାଶୁଣା ଚିହ୍ନା ଚେହେରା, ସୁପରିଚିତ ହୃଷିକେଶ ମିଶ୍ର ହୃଷି ଭାଇଙ୍କୁ। ବଡ଼ ଭାଇ, ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବାସ୍, ବହୁତ ଭଲ ଅଛି।
ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଆପଣଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ ଯାତ୍ରା ପ୍ରେମୀ। ସର୍ବପ୍ରଥମେ ଯେଉଁ ଦୂରତ୍ୱ ଥିଲା, ବ୍ୟବଧାନ ଥିଲା, ଆଉ ଯେଉଁମାନଙ୍କୁ ଆପଣ ହାରାସ କରାଇଥିଲେ, ସେମାନଙ୍କୁ କ'ଣ କହିବେ ଯାତ୍ରା ପ୍ରେମୀ?
25 ବର୍ଷର ମୋର ଅଭିଜ୍ଞତା, ଯାହା ହଉ 25 ବର୍ଷ ପରେ ଭଗବାନ ଚାହିଁଲେ ମୋତେ ବିଶ୍ରାମ ଦେବା ପାଇଁ। ମୁଁ ଗୋଟେ ବର୍ଷ ବିଶ୍ରାମ ନେଲି। ବର୍ଷକ 365 ଦିନ, ତ 365 ଦିନରୁ ଆମେ ସବୁ ଯାତ୍ରା କଳାକାର ପାଖାପାଖି 10 ମାସ ତ ନୁହେଁ, 11 ମାସ ଆମେ ଡ୍ୟୁଟି କରୁ। ତା ଭିତରେ ରିହର୍ସାଲ୍ ଥାଏ, ଯାତ୍ରା ଥାଏ। ତ ଏସବୁ ଭିତରେ ମୁଁ ଯେଉଁ ଗୋଟେ ବର୍ଷ ବିଶ୍ରାମ ଘରେ ନେଇଗଲି ଭଗବାନଙ୍କ ଇଚ୍ଛାରେ, ଯାହା ହଉ ସେ ଗୋଟେ ବର୍ଷ ଭିତରେ ମୁଁ ଘରେ ରହି ବହୁତ ଚିନ୍ତା କରିଛି, ଯାତ୍ରାକୁ ମିସ୍ କରିଛି, ବିଶେଷ କରି ମୋ ଅଡ଼ିଏନ୍ସମାନଙ୍କୁ ମିସ୍ କରିଛି। ଆଜି ବହୁତ ଖୁସି, ଯାହା ହଉ ଗୋଟେ ବର୍ଷ ପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିଲି ଏବଂ କିଛି ଦେଖାଇବା ପାଇଁ, କିଛି କରିବା ପାଇଁ।
ବିଶେଷ କରି ନୂଆ ଯାତ୍ରା ପାର୍ଟି ଆଉ ବଛା ବଛା ଷ୍ଟାରକାଷ୍ଟକୁ ନେଇକି ଯାତ୍ରା ମଇଦାନକୁ ଓହ୍ଲେଇବ ଯାତ୍ରା ଦୁର୍ଗାମନ୍ଦିର। ତ ଏଇ ମାହୋଲ କେତେ ଆଶାବାଦୀ ଅଛନ୍ତି ସମସ୍ତ କଳାକାର ସକ୍ସେସର ପାହାଚ ଚଢ଼ିବା ପାଇଁ?
ସକ୍ସେସ୍ ତ ଭଗବାନଙ୍କ ହାତରେ, ତଥାପି ଆମେ ସମସ୍ତେ ବହୁତ ଖୁସି ଯେ ଯେହେତୁ ଆମେ ସମସ୍ତେ ଏଇଥିପାଇଁ ଖୁସି ଯେ ଆମେ କେହି କେବେ ଭାବିନଥିଲୁ ଯେ ଏମିତି କଳାକାର ଆସି ଗୋଟେ ମଞ୍ଚରେ ଠିଆ ହେବୁ, ଆକ୍ଟିଂ କରିବୁ। ଆଉ ଏଇ ଯେଉଁ କଳାକାର ସବୁ ଆମ ଦୁର୍ଗା ମନ୍ଦିରକୁ ଆସିଛନ୍ତି, ସମସ୍ତେ ଭଦ୍ର ଆଉ ସମସ୍ତେ ଯେମିତି ଗୋଟେ ପରିବାର ଭଳି ଆମେ ଚଳୁଛୁ। ଯାହା ହଉ ଆମର ଯେମିତି ଟିମ୍ ୱାର୍କ ଅଛି ଯାତ୍ରା ଦୁର୍ଗା ମନ୍ଦିରର, ପାଟି ତ ଏବେ ବାହାରକୁ ବାହାରିନି। ଭାବୁଛି ନିଶ୍ଚିତ ଭଲ ସଫଳତା ବର୍ଷ ହେବ ଏବଂ ଦୁର୍ଗା ମନ୍ଦିର ଭଲ ଚାଲିବ।
ଭାଇ, ଆପଣଙ୍କ ଯେତେବେଳେ ଆମେ ଟିକେ ଅତୀତକୁ ଫେରିବା, ଯେତେବେଳେ ଆପଣଙ୍କ ଏଣ୍ଟ୍ରି ଥିଲା ପ୍ରଥମ ସୋପାନ ଯାତ୍ରା ଜଗତର, ଆପଣଙ୍କ ସେଇ ମୁହୂର୍ତ୍ତ କେମିତି ଥିଲା?
ସେଇ କଥା ତ ସମସ୍ତେ ଜାଣିଛନ୍ତି, ପ୍ରାୟ ପ୍ରତ୍ୟେକ ଚ୍ୟାନେଲରେ ମୁଁ କହିସାରିଛି। ଯାତ୍ରା ଦେଖୁଥିବା ଗୋଟେ ଛୋଟ ପିଲାଟି ହୃଷି, 18 ବର୍ଷର ପିଲା, ହାଫ୍ ପ୍ୟାଣ୍ଟ ପିନ୍ଧି, ତ ସେଇ ସମୟରେ ସେ ସ୍ୱପ୍ନ ଦେଖିଲା ଯେ ଯାତ୍ରାରେ ଆସିବ, ଯାତ୍ରା ହିରୋ ହେବ। ବିଶେଷ କରି ପାର୍ବତୀ ଗଣନାଟ୍ୟର ଧୀର ଭାଇନାଙ୍କ ଆକ୍ଟିଂ ଦେଖି ମୁଁ ଗୋଟେ କଳାକାର ହେବାକୁ ଚାହିଁଲି। ଯେହେତୁ ମୁଁ ଘରେ ଡ୍ରାମା କରୁଥିଲି, ଗାଁରେ ଡ୍ରାମା କରୁଥିଲି, ସ୍କୁଲ, ତେଣୁକରି ମୁଁ ଦେଖିଲି ଯେ ଧୀର ଭାଇନା ମୋଠୁ ଗୋଟେ ଫୁଟ କମ୍ ହାଇଟ୍, ତ ସେ ହିରୋ ହେଉଛନ୍ତି, ସେ ଡ୍ୟାନ୍ସ କରୁଛନ୍ତି, ସେ ଗୀତ ବୋଲୁଛନ୍ତି, ସେ ଆକ୍ଟିଂ କରୁଛନ୍ତି, ମୁଁ କାହିଁ ନ ପାରିବିନି? ବିଶେଷ କରି ତାଙ୍କର ଗୋଟିଏ ଚରିତ୍ର ଥିଲା ନାଟକ ଦେଢ଼ ଦିନର ସ୍ୱାମୀ। ତ ସେଇ ନାଟକରେ ତାଙ୍କର ଯେଉଁ ଧର୍ମା ଡ୍ରାଇଭର ଚରିତ୍ର ଥିଲା ଏବଂ ତାଙ୍କ ସହ ଲଭ୍ ସିନ୍, ତାଙ୍କର ଲଭ୍ ସିନ୍ ଥିଲା ରାଧା ଅପାଙ୍କ ସହିତ। ସେଇ ଲଭ୍ ସିନ୍ ଦେଖି, ସେଇ ନାଟକ ଦେଖି ମୁଁ ଚାହିଁଲି ଯେ ମୁଁ ଗୋଟେ କଳାକାର ହେବି।
ଆପଣଙ୍କ ମନପସନ୍ଦର ହିରୋ କିଏ, ହୃଷିକେଶ ମିଶ୍ରଙ୍କୁ ବାଦ ଦେଲା ପରେ?
ମୁଁ ନିଶ୍ଚିତ କହିବି, ମୁଁ ଯାହାଙ୍କ ପାଇଁ ଆସିଛି, ଯାହାଙ୍କ ପାଇଁ ମୁଁ ଅନୁପ୍ରାଣିତ ହୋଇଛି, ଯାହାଙ୍କ ପାଇଁ ମୁଁ ଯାତ୍ରା ଜୀବନ ଯାତ୍ରାକୁ ଆଗେଇ ନେଇଛି, ତ ସେ ହେଉଛନ୍ତି ପ୍ରକୃତରେ ମୋର ବଡ଼ ଭାଇନା ଧୀର ମିଶ୍ର, ଧୀର ଭାଇନା।
ମନପସନ୍ଦର ହିରୋଇନ୍ କିଏ?
ହିରୋଇନ୍ ତ ମୁଁ ଏବେ ଆଜିକା ଡେଟ୍ରେ ସେମାନେ ମଦର କରୁଛନ୍ତି, କିନ୍ତୁ ମୁଁ ଏତିକି କହିବି, ମୋ ମନପସନ୍ଦ ହିରୋଇନ୍ ହେଉଛି ଯାହା ସହିତ ମୁଁ ଦୀର୍ଘ 12 ବର୍ଷ ଆକ୍ଟିଂ କରିଛି, ସେ ହେଉଛି ମିଟୁନା। ମନପସନ୍ଦ ହିରୋଇନ୍ ମାନେ ମୁଁ ଯାହା ସହିତ ଦୀର୍ଘ 12 ବର୍ଷ ଧରି କାମ କରିଛି, ଗୋଟାଏ ଯୁଗ, ଯେଉଁ ହିରୋଇନ୍ ସହ ମୁଁ କାମ କରିଛି, ଗୋଟାଏ ମଞ୍ଚରେ ଆମେ ଅଭିନୟ କରୁଛୁ, ତା ନାଁ ନ କହିଲେ ଭୁଲ ହେଇଯିବ, ସେ ହେଉଛି ମିଟୁନା, ମିଟୁନା ପରିଡ଼ା।
ଯାତ୍ରା ଜଗତରେ ସକ୍ସେସ୍ ନାଟକ ଯାହା ହୃଷିକେଶ ମିଶ୍ର ବୋଲି ଯାତ୍ରା ଜଗତରେ କେହି ଜଣେ ଅଭିନେତା ଅଛନ୍ତି ବୋଲି ଦର୍ଶକଙ୍କ ଗହଳରେ ଗୋଟେ ଫାର୍ଷ୍ଟ ଟାଇମ୍ ଦୃଷ୍ଟିଗୋଚର ହେଇଥିଲା।
ଦୃଷ୍ଟିଗୋଚର ତ ହେଇଥିଲା ପ୍ରଥମେ ହର ସାରଙ୍କ ନାଟକ କଉଡ଼ି ଖେଳରୁ। ତ କଉଡ଼ି ଖେଳ ନାଟକ ଦେଖିଲା ପରେ ଲୋକମାନେ ଚିହ୍ନିଲେ ଯେ କୋଣାର୍କ ପାଟିରେ ଜଣେ କିଏ ଡେଙ୍ଗା ହେଇ ଗୋରା ଟୋକାଟା ହିରୋ କରୁଛି। ତ ମୋତେ ଦେଖିବାକୁ ଆସିଲେ, ହୁଏତ ସେଇ ସମୟରେ ମୋର ଫିଗରଟା ଏକଦମ ସ୍ଲିମ୍ ଥିଲା, ଚକଲେଟ୍ ଭଳିଆ ଦେଖାଯାଉଥିଲା ହୁଏତ, ମୁଁ କହିପାରିବିନି। ଅବଶ୍ୟ ପରେ ଶୁଣିଲି ମୋତେ ଯେଉଁ ଚକଲେଟ୍ ହିରୋ ଆଖ୍ୟା ସମ୍ବାଦର ବରିଷ୍ଠ ସାମ୍ବାଦିକ ଭରତ ଚନ୍ଦ୍ର ବାରିକ, ଭରତ ଭାଇ ଦେଇଥିଲେ। ଯାହା ହଉ ସେଇଦିନଠୁ ମୋତେ ସେଇ ପରିଚୟ ମିଳିଗଲା। ସେ ପରିଚୟ ପାଇଁ ମୁଁ ଖୁସି ନୁହଁ, କିନ୍ତୁ ବହୁତ ଖୁସି ଯେ ମୁଁ ସେ ଯେଉଁ ଡେଙ୍ଗା ହିରୋ, ପତଳା ହିରୋ, ଲମ୍ବା ହିରୋ ଅଛି କୋଣାର୍କରେ ଚାଲଯିବା ଦେଖିବା, ଯେଉଁମାନେ ଏଇ କଥା କହୁଥିଲେ ସେଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଏବଂ କଉଡ଼ି ଖେଳରୁ ମୁଁ ବ୍ରେକ୍ ପାଇଲି, ଲୋକ ଚିହ୍ନିଲେ।
କିନ୍ତୁ ମୋ ଲାଇଫ୍ରେ ସବୁଠୁ ବେଷ୍ଟ ଚରିତ୍ର, ସବୁଠୁ ଭଲ ଚରିତ୍ର, ମୋ ମନକୁ ଛୁଇଁଲା ଭଳି ଚରିତ୍ର ସୁନ୍ଦରୀଙ୍କ ହସ ଦେଖିବା ଆସ।
ବଡ଼ ଭାଇଙ୍କ ଚରିତ୍ର ସେଥିରେ ନା?
ମୁଁ ଭାବୁଛି ତୁଳସୀ ଗଣନାଟ୍ୟ, ସମ୍ରାଟ ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ।
ମୁଁ ଭାବୁଛି ସେଇ ନାଟକର ସେଇ ଚରିତ୍ର ମୋ ଯାତ୍ରା ଜୀବନ ପାଇଁ ଗୋଟେ ମାଇଲ ଖୁଣ୍ଟ। ସେ ଚରିତ୍ର ମୋତେ ବହୁତ କିଛି ଦେଇଛି ଏବଂ ସେ ଚରିତ୍ର ଆଶୁତୋଷ ମହାପାତ୍ର ଆଶୁ ସାର୍ ଯେମିତି କହିଥିଲେ ମୋତେ କରିବା ପାଇଁ, ଅବଶ୍ୟ ସେ ଚରିତ୍ର ଚିତ୍ରଣ ମୁଁ ଠିକ୍ରେ କରିପାରେନି, ମୁଁ ନିଜେ ଭାବୁଛି, କିନ୍ତୁ ଲୋକମାନଙ୍କର ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି ଏବଂ ମୁଁ ନିଜକୁ ବହୁତ ଗର୍ବ ମନେ କରିଛି।
ଭାଇ, ଆଜି ମଧ୍ୟ ଆପଣ ଯେଉଁ ଅନୁଷ୍ଠାନକୁ ଗଲେ ମଧ୍ୟ ଯାତ୍ରା ପ୍ରେମୀଙ୍କ ମନରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥାଏ ଯେ ସେ ହେଉଛନ୍ତି କୋଣାର୍କ ଗଣନାଟ୍ୟର ହିରୋ। ଆଜି ମଧ୍ୟ ଆମେ ମଧ୍ୟ ଶୁଣୁଛୁ, ଏମିତି ବିନୋଦ ଭାଇ ହୁଅନ୍ତୁ, ଆପଣ ହୁଅନ୍ତୁ, ଆଜିକା ଡେଟ୍ରେ ରୁଦ୍ର ଭାଇ ବି ଆପଣଙ୍କ ଟିମ୍ରେ ଯିଏ ଅଛନ୍ତି ଷ୍ଟାଇଲିଶ ଷ୍ଟାର, ତ ଗୋଟିଏ ଟିମ୍ରେ ଚକଲେଟ ହିରୋ, ଷ୍ଟାଇଲିଶ ଷ୍ଟାର, ଉଭୟଙ୍କ ବଣ୍ଡିଂ।
ନାଇଁ, ସତ କଥା କହିବାକୁ ଗଲେ ମୁଁ କୋଣାର୍କ ପୂର୍ବରୁ ଯେଉଁ ଅନ୍ୟ ପାର୍ଟିରେ 3-4 ବର୍ଷର ଷ୍ଟାର୍ଟ କରିଥିଲି, ମୋ ଯାତ୍ରା ଲାଇଫ୍ ଆରମ୍ଭ କରିଥିଲି, କିନ୍ତୁ କୋଣାର୍କରେ ମୋତେ ଲୋକ ଚିହ୍ନିଲେ ସେଇ ନାଟକ କଉଡ଼ି ଖେଳ, ନ କହିଲେ କୂଳ ଭାସି ଯାଉଛି, ମୁଦ୍ରା ରାକ୍ଷସ, ସିନ୍ଦୁର କହିବ ସ୍ୱାମୀ କାହାର, ଏମିତି ଅନେକ ପ୍ରିୟତମା, ଏମିତି ଅନେକ ନାଟକ ଅଛି। ଦୀର୍ଘ 8 ବର୍ଷ ମୁଁ କୋଣାର୍କରେ କାମ କଲା ପରେ ତ ଲୋକମାନଙ୍କ ମନ ଭିତରୁ କୋଣାର୍କ ହିରୋ ଏବେ ବି କହୁଛନ୍ତି, କେବେ ହଟିଲାନି। ବୋଧହୁଏ ସେଇଥିପାଇଁ ମୋତେ କୋଣାର୍କ ହିରୋ ଆଜିକା ଡେଟ୍ ମଧ୍ୟ କହୁଛନ୍ତି।
ଭାଇ, ଯେତେବେଳେ କୋଣାର୍କ ଗଣନାଟ୍ୟ କଥା ଉଠିଲାଣି, ଆଉ ଆପଣ ଯେଉଁ ବି ଇଭେଣ୍ଟ ପ୍ରୋଗ୍ରାମ ହେଉ କିମ୍ବା ଷ୍ଟାର ଆପଣ ଯେତେବେଳେ ଅତିଥି ହେଇକି ଯାଆନ୍ତି, ଗେଷ୍ଟ ହିସାବରେ ଯାଆନ୍ତି, ଆପଣ ସେଇ ନାଟକ ଡାଇଲଗ୍ କୁହନ୍ତି ସେଇ କୋଣାର୍କ ଗଣନାଟ୍ୟର। ତ ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ ଆପଣଙ୍କ ଫ୍ୟାନ୍ମାନଙ୍କ ସମ୍ମୁଖରେ ସେଇ କୋଣାର୍କ ଗଣନାଟ୍ୟର କେଉଁ ବି ନାଟକର ସଂଳାପ।
ତମେ ବି ହସ ସୁମନ, ମୋ ପାଇଁ ହସ, ହସ ଭିତରେ ମୋତେ ବଞ୍ଚିବାକୁ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି। ଏ ଦେଖ ସୁମନ, ମୋ ବାପା ମୋତେ ତେଜପୁତ୍ର କରିଛନ୍ତି, ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିଛି କେବଳ ମୋ ସାଙ୍ଗ ପାଇଁ, ମୋ ସାଙ୍ଗକୁ ଦେଇଥିବା ସେଇ ପଦିଏ କଥା ପାଇଁ, ସେଇ ବିଶ୍ୱାସ ଟିକକ ପାଇଁ। ଏସ୍ପିଙ୍କ ରେକର୍ଡ଼ରେ ଆମେ ସେଦିନ ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ଯଦି ମୁଁ ମନା କରିଦିଏ ତମେ ମୋ ସ୍ତ୍ରୀ ନୁହଁ, ତାହେଲେ ମୁଁ ତମକୁ କେବେ ବି ସୁରକ୍ଷା ଦେଇପାରିବିନି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋର ବହୁତ ଇଚ୍ଛା ଯେ ଯାତ୍ରା ଜୀବନ ପରେ ଲୋକମାନଙ୍କର ସେବା କରିବି। ବହୁତ ଇଚ୍ଛା ଗାଁ ମାଟିରେ ରହିବି, ଗାଁର ପାଣି ପବନରେ ବଞ୍ଚିବି। ଯେମିତି ମୋ ପିଲାଦିନ ମୋର ଆରମ୍ଭ ହୋଇଥିଲା ଯାତ୍ରା, ମୋ ଜୀବନ ଯାତ୍ରାର ଯେଉଁ ପିଲାଦିନ ଆରମ୍ଭ ହୋଇଥିଲା, ଗାଁ ପାଣି ପବନ, ଗାଁ ମଶାଣି, ଗାଁ ଦାଣ୍ଡ ବରଗଛ, ରଜ, ବାଗୁଡ଼ି ଖେଳ, ତାସ ଖେଳ। ତ ମୋ ବାକି ଜୀବନ ମୋର ବହୁତ ଇଚ୍ଛା ଯେ ମୋ ବାକି ତକ ଜୀବନ ଆଫ୍ଟର ଯାତ୍ରା ମୁଁ ଗାଁରେ କଟେଇବି।
ଯାତ୍ରାକୁ ଆସିକି ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ଯାତ୍ରାକୁ ଆସିଲା ପରେ ପାଇଛି ବହୁତ କରତାଳି, ବହୁତ ଆଶୀର୍ବାଦ, କିନ୍ତୁ ହରେଇଛି ମୋ ପରିବାର ସୁଖ ଦୁଃଖ। ଏମିତିକି ମୋ ନନା ଚାଲିଗଲା ପରେ ନନାଙ୍କୁ ମୁଁ ତାଙ୍କ ପାଟିରେ ଟୋପେ ପାଣି ବି ଦେଇପାରିନି, ସେଇଟା ମୋର ଅଫସୋସ। ଆଉ ଗୋଟେ ବଡ଼ ଅଫସୋସ ହେଉଛି, ମାନେ ଯାହାଙ୍କ ପାଇଁ ମୁଁ ଆସିଛି, ମୋ ବାପା ମା', ତ ସେଇ ବାପା ଚେୟାରରେ ବସି ମୋ ଯାତ୍ରା ଦେଖିନାହାନ୍ତି, ଯାହା ଟିଭିରେ ଦେଖିଛନ୍ତି। ସେଇଟା ମୋର ଅଫସୋସ, ବହୁତ ବଡ଼ ଦୁଃଖର କଥା, ମୁଁ ଦୁଃଖର ସହ କହୁଛି, ସେଇଟା ମୁଁ ହରେଇଛି। ଯଦି ଆଜିକା ଡେଟ୍ରେ ମୋ ବାପା ମୋ ଆକ୍ଟିଂ ଦେଖିଥାନ୍ତେ, ବହୁତ ଖୁସି ଥାନ୍ତେ, ଆଉ ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପକ ମୋ ମୁଣ୍ଡରେ ଝରିଥାନ୍ତା, ଯେଉଁଟାକି ମୁଁ ଆହୁରି ଆହୁରି ଉପରକୁ ଯାଇଥାନ୍ତି। ସେଇଟା ମୋ ଜୀବନର ଅଫସୋସ, ସେଇଟା ମୁଁ ହରେଇଛି।
ବାପାର ଗୋଟେ ସୁନା ପୁଅ ହିସାବରେ ନିଜ ଗାଡ଼ିରେ ମଧ୍ୟ ଲେଖିଛନ୍ତି ବାପା ମୋ ଜଗନ୍ନାଥ। ଆପଣମାନେ ଦେଖିଥିବେ ଭାଇଙ୍କର ଗାଡ଼ିରେ, ବହୁତ ଖୁସି ଲାଗେ। ଏମିତି ବିରଳ କିଛି କମ୍ ଲୋକ ଲେଖିଥାନ୍ତି। ତ ଆକ୍ଚୁଆଲି ବାପା ମାଆଙ୍କ ଆଶୀର୍ବାଦ ବିନା ସତରେ ଆମ ଚଲାପଥ କେବେ ବି କୁସୁମିତ ହେବନି, ସମସ୍ତେ ଜାଣିଛନ୍ତି। ଭାଇ, ଘରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଥିଲେ, ଏବେ କେହି ନାହାନ୍ତି। ମାନେ ଦି ପୁଅ ହଷ୍ଟେଲରେ, ଆଉ ଏକା ମିସେସ୍, ସାନ ଭାଇ ସାନ ବୋହୂ ସେମାନେ ତାଙ୍କ ନିଜ କର୍ମକ୍ଷେତ୍ରରେ, ଆଉ ବୋଉ ବି ଅଛି, କିନ୍ତୁ ସେ ବି ମୋ ନାନୀ ପାଖରେ ରହୁଛି, କିନ୍ତୁ ଘରେ କେହି ନାହାନ୍ତି।
ଆପଣ କେତେ ଭାଇ କେତେ ଭଉଣୀ?
ଆମେ ଚାରି ଭାଇ, ଚାରି ଭାଇ ଚାରି ଭଉଣୀ।
ଆପଣଙ୍କ ନମ୍ବର କେତେ?
3 ନମ୍ବର।
ଏମିତି ଦେଖିବାକୁ ଗଲେ ମୋ ନମ୍ବର 7, ମାନେ ପିଲାମାନଙ୍କ ହିସାବରେ, ଗଣିତ ହିସାବରେ, କିନ୍ତୁ ଭାଇ ଭିତରେ 3 ନମ୍ବର।
ଆପଣଙ୍କ ଅନ୍ୟ କେଉଁ ଭାଇ କିମ୍ବା ଭଉଣୀ କିଏ ଯାତ୍ରା କଳାକାର କିମ୍ବା ଅନ୍ୟ ଚଳଚ୍ଚିତ୍ର କଳାକାର କିଏ ଅଛନ୍ତି ନା ଆପଣ ଏକା?
ନାଇଁ, ମୋ ବଡ଼ ଭାଇ ଯିଏ ବମ୍ବେରେ ରହୁଛନ୍ତି, ସେ ଜଣେ ଭଲ ଲିରିକ୍ସ, ଭଲ ଗୀତ ଲେଖନ୍ତି ଆଉ ଗୀତ କମ୍ପୋଜ କରନ୍ତି, ଭଜନ ଗୀତ, କେବଳ ଭଜନ, ଆଉ ଭଲ ତାବଲା ବଜାନ୍ତି, ମାନେ ସେ ଜଣେ ଭଲ ସଙ୍ଗୀତଜ୍ଞ। ଆଉ ତାପରେ ତ ସେ ଗୋଟେ ବହୁତ ଭଲ ପଣ୍ଡିତ ଜ୍ୟୋତିଷ। ଯେହେତୁ ମୋ ନନା ଥିଲେ ଜ୍ୟୋତିଷ, ମୋ ବଡ଼ ଭାଇ ବି ଜ୍ୟୋତିଷ।
ଓଡ଼ିଶାର ଯାତ୍ରା ଜଗତର ଏନ୍ତୁଡ଼ିଶାଳ ବାଣୀକ୍ଷେତ୍ର ଜଗତସିଂହପୁର ମାଟି, କୁଜଙ୍ଗ ମାଟିର ସୁଯୋଗ୍ୟ ସନ୍ତାନ ଆପଣ। ସେଇ ମାଟିର କେଉଁ କେଉଁ ପ୍ରତିଭା ଅଛନ୍ତି ଯେଉଁମାନେ ଯାତ୍ରା ଜଗତରେ ସମସ୍ତଙ୍କ ହୃଦୟରେ ପୁରା ଛାଇ ଭଳି ଖେଳିଛନ୍ତି?
ମୁଁ ତ ପ୍ରଥମେ କହିବି, ବହୁତ ପୁରୁଣା କାଳରେ ଥିଲେ, ସେମାନେ ଥିଲେ ଅନାମ କରୁଣୀ ଡୁଏଟ୍ କରୁଥିଲେ ଅନାମ ଭାଇ, ତାଙ୍କ ସହ ମଧ୍ୟ ମୁଁ ଆକ୍ଟିଂ କରିଛି। ଅନାମ ଚରଣ ସେନାପତି, ସେ ଆଜିକା ଡେଟ୍ରେ ନାହାନ୍ତି, ଅନାମ ଭାଇ। ଆଉ ତାପରେ ଯାତ୍ରା ଜଗତର ମାମୁଁ ଦେବୀ ପ୍ରସାଦ ରଥ, ସେ ବି ଅଛନ୍ତି, ଅଶୋକ ଭାଇ, ଆଉ ଏମିତି ଅନେକ କଳାକାର ଜଗତସିଂହପୁର ଅଛନ୍ତି, ଯେଉଁମାନେ କି ଜଗତସିଂହପୁରର କଳାକୁ, ମାଟିକୁ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ସୁନା ବର୍ଜନ ଦେଇଛନ୍ତି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି? କିଛି ଗୋଟେ ଜୀବନର ଅଫସୋସ ରହିଯାଇଛି ବୋଲି ଆପଣ ଫିଲ୍ କରୁଛନ୍ତି କି? ଆଉ କିଛି ଅଫସୋସ ଅଛି କି ଯାତ୍ରାରେ ଯାହା ଡ୍ରିମ୍ ଫୁଲଫିଲ୍ କରିବେ?
ନାଇଁ, ଅଫସୋସ ତ ବହୁତ କିଛି ଅଛି, ବହୁତ କିଛି ବାକି ଅଛି, କିନ୍ତୁ ଆମେ ସବୁ କଣ୍ଢେଇ, ଡୋର ତା ହାତରେ, ସେ ଯେମିତି ଟାଣିବେ ଆମେ ସେମିତି ଡ୍ୟାନ୍ସ କରିବୁ। ତେଣୁ ଅଫସୋସ ଯାହା ବି ମୋର ଅଛି ସେଟା ଫୁଲଫିଲ୍ କରିବାକୁ ମୁଁ ତାଙ୍କୁ ପ୍ରାର୍ଥନା କରିବି, କିନ୍ତୁ ମୁଁ କିଛି ଭାବୁନି। ମୋତେ ଯାହା ବି ଦେଇଛନ୍ତି, ଯାହା ଦେଇଛନ୍ତି, ବହୁତ ଖୁସିରେ ଅଛି, ମୁଁ ବହୁତ ଭଲରେ ଅଛି।
ଏ ବର୍ଷ ଦୁର୍ଗା ମନ୍ଦିରରେ ଆପଣ ପାଦ ଥାପିଲା ପରେ କେଉଁ ନାଟକ ଚାଲିଛି, କେଉଁ ସାରଙ୍କର, ଆଉ କ'ଣ କ'ଣ ନାଟକ ଯାତ୍ରା ପ୍ରେମୀମାନେ ଦେଖିବାକୁ ପାଇବେ?
ଆମର ଗତ ଜୁନ୍ 20ରେ ଆଖଡ଼ା ପୂଜା ହେଲା। ଫାଷ୍ଟ ନାଟକ ଚାଲିଛି ଦୀପକ ସାର୍ଙ୍କର, ଅଧ୍ୟାପକ ଦୀପକ କୁମାର ଜେନା, ଆଉ ଡାଇରେକ୍ଟର ନନ୍ଦୁ ସାର୍। କାନ୍ଦନା ଲୁହ ସରିଯିବ ନାଟକ ବହୁତ ଭଲ ହେଇଛି। ନାଟକ ବହୁତ ଷ୍ଟୋରିକାଲ ନାଟକ, ବହୁତ ଭଲ ହେଇଛି। ମୋର ଚରିତ୍ର ମଧ୍ୟ ବହୁତ ଭଲ ଅଛି।
ଆପଣଙ୍କର କ'ଣ ରହିଛି ଏଥିରେ, ସକାରାତ୍ମକ ନା ନକାରାତ୍ମକ?
ନାଇଁ, ସକାରାତ୍ମକ ଅଛି, ବହୁତ ଭଲ ଚରିତ୍ର ଅଛି। ସାକ୍ରିଫାଇ କରୁଛି ଯେମିତି ନିଜ ଭାଇ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ପୁଅ ପାଇଁ, ଏମିତିକି ସେ ଚରିତ୍ର ଭିତରେ ମୋତେ ହଜିବାକୁ ପଡ଼ିବ। ଉତ୍ଥାନ ପୁତ୍ଥାନ ଅଛି। ଏବେ ତ ନାଟକ ସରିନି, ଚାଲିଛି, ବହୁତ ଭଲ ହେଇଛି।
ବହୁତ ଦିନ ହେଲା ଆପଣଙ୍କ ଅଭିନୟ ଦେଖିନାହାନ୍ତି ଯାତ୍ରା ମଞ୍ଚରେ ଯାତ୍ରା ପ୍ରେମୀମାନେ। ତ ଯେଉଁମାନେ ଏଇ ବ୍ଲଗ୍ସ ମାଧ୍ୟମରେ ଆପଣଙ୍କ ସାକ୍ଷାତକାର ବର୍ତ୍ତମାନ ଦେଖୁଥିବେ, ଆପଣଙ୍କ ମୁହଁରୁ ପଦ୍ୟ କଥା ଶୁଣୁଥିବେ, ଏଇ ବର୍ଷର ନାଟକର ଟିକେ ସଂଳାପ ସେମାନଙ୍କ ପାଇଁ।
ମୁଁ ବି ବହୁତ ଇଚ୍ଛା, ମାନେ ମୋର ବି ବହୁତ ଆଗ୍ରହ, ଉତ୍କଣ୍ଠା, ମୁଁ କେମିତି ମଞ୍ଚରେ ପାଉଡ଼ର ମାରି ମୋର ଦେବତାମାନଙ୍କୁ ଦେଖିବି, ବହୁତ ଇଚ୍ଛା। ସେ ଇଚ୍ଛା ମୋର ବେଶୀ ଏଇ ଗତ ମାସେ ହେଲା ଯେତେବେଳେ ମୁଁ ବୁକ୍ ହେଲି ଦୁର୍ଗା ମନ୍ଦିରରେ, ତ ଉତ୍କଣ୍ଠା ମୋର ଦିନକୁ ଦିନ ବଢ଼ି ଚାଲିଲା, ବଢ଼ି ଚାଲିଲା। ହଁ, ବହୁତ ଏକ୍ସାଇଟେଡ଼ ହେଇଗଲେ ମୁଁ, କେମିତି ନିଦ କମିଗଲା, ମୁଁ କେମିତି ଶୀଘ୍ର ପାଉଡ଼ର ମାରି ଶୀଘ୍ର ଲୋକମାନଙ୍କୁ ଖୋଜିବି, ଫାଇଟିଂ କରିବି, ଡ୍ୟାନ୍ସ କରିବି, ଡାଇଲଗ୍ କହିବି। ଯେମିତି ଆଗରୁ ମୋତେ ଲୋକମାନେ ଭଲ ପାଉଥିଲେ, ଆଶୀର୍ବାଦ କରୁଥିଲେ, ସେମିତି ଭଲ ପାଇବେ, ସେମିତି ହୃଷି ଆହୁରି ଉପରକୁ ଉପରକୁ ଆହୁରି ଯିବ, କେବଳ ଦର୍ଶକ ଦେବତାମାନଙ୍କ ଆଶୀର୍ବାଦରୁ। ତ ନାଟକର ସଂଳାପ, ଏବେ ତ ନାଟକ ଆମର ସଂଳାପ ଭଲ କରି ଶିଖିନୁ, ତଥାପି ଭଲ କି ମୁଖସ୍ଥ ହେଇନି, ତଥାପି ମୁଁ ଚେଷ୍ଟା କରୁଛି କହିବା ପାଇଁ।
ଆଜ୍ଞା।
ଏ ଗୀତା, ତମେ ପୁରା ଧରିତ୍ରୀ ସର୍ବଂସହା, ଛାତିକୁ ପଥର କର। ରାତି ପରେ ଦିନ, ଦୁଃଖ ପରେ ସୁଖ ଯେମିତି ଆସେ, ଦେଖିବ ଭଗବାନ ତମ ଓଠରେ ପୁଣି ଥରେ ହସ ଦେବେ, ଆଉ ତମରି ହସରେ ଆମେ ସମସ୍ତେ ହସିବୁ। ଆମ ଘରେ ପୁଣି ଥରେ ସୁଖର ବେଦୀ ବନ୍ଧା ହେବ।
ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ତ ସର୍ବପରିଶେଷରେ ଭାଇ, ଆପଣଙ୍କ ଯେଉଁ ବ୍ୟବଧାନ ଥିଲା, ଏହାର ରିଜିନ୍ କ'ଣ? ଯାତ୍ରାଠୁ ଆପଣ କ'ଣ ପାଇଁ ଦୂରେଇ ଥିଲେ?
ଏକଥା ମଧ୍ୟ ଅତୀତରେ ମୁଁ କହିଛି, ଅନେକ ଦର୍ଶକ ପ୍ରାୟ ସବୁ ମୋଟାମୋଟି ଜାଣିଛନ୍ତି। ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଗଲା ମୋ ଆଣ୍ଠୁରେ, ମୋ ଡାହାଣ ଆଣ୍ଠୁରେ, ଯେଉଁଟାକି ଲିଗାମେଣ୍ଟ କଟିଗଲା। ଯେଉଁଥିପାଇଁ କି ଡକ୍ଟରଙ୍କ ପରାମର୍ଶ ଯେ ତୁମେ ଯଦି ରେଷ୍ଟ ନ ନେବ, ଅପରେସନ୍ ନ ହେବ, ତାହେଲେ ଆକ୍ଟିଂ କରିପାରିବନି। ତେଣୁ ଲିଗାମେଣ୍ଟ ପ୍ରୋବ୍ଲେମ୍ ମାନେ ତୁମେ ସମ୍ପୂର୍ଣ୍ଣ ତଳେ ଚାଲିବ, ବେଡ଼୍ ରେଷ୍ଟ, ତଳେ ଚାଲିବ, ସିଡ଼ି ଚଢ଼ିବନି। କିନ୍ତୁ ଆମ ଯାତ୍ରାରେ ସିଡ଼ି ନ ଚଢ଼ିଲେ ଷ୍ଟେଜ୍କୁ ଆସିପାରିବନି। ତ ଗୋଟେ ସିନ୍ରେ 9 ଫୁଟ ମୋତେ ଚଢ଼ିବାକୁ ପଡ଼େ, 9 ଫୁଟ ଓହ୍ଲିବାକୁ ପଡ଼ିବ, ତାର ଅର୍ଥ 18 ଫୁଟ। 10ଟା ସିନ୍ରେ 180 ଫୁଟ। ଡକ୍ଟର କହିଲେ 180 ଫୁଟ ତୁମେ ଚଢ଼ୁଛ, ଆକ୍ଟିଂ କରୁଛ, ପୁଣି ଲିଗାମେଣ୍ଟ ଖରାପ ହେଇକିରି। ମୁଁ କହିଲି ଆଜ୍ଞା। ନା, ତୁମେ ଆଗ ରେଷ୍ଟ ନିଅ, ଆଗ ଜୀବନ ତାପରେ ଜୀବିକା। ସେଥିପାଇଁ ମୋତେ ବର୍ଷେ ରହିବାକୁ ପଡ଼ିଲା।
ଆଉ ଆଜି ସମୟ ଦେଇଛନ୍ତି, ଲାଇଫ୍ ଷ୍ଟୋରି କଥା କହିଲେ, ଅତୀତର କାହାଣୀ କଥା କହିଲେ, ଚଳିତ ବର୍ଷ ଦୁର୍ଗାମନ୍ଦିରର କ'ଣ ନାଟକ, ସେ ନାଟକର ସଂଳାପ ମଧ୍ୟ କହିବା ପାଇଁ ସେ ବେଷ୍ଟ ଟ୍ରାଏ ମଧ୍ୟ କଲେ। ତ ଭାଇ, ଏ ବର୍ଷ ପାଇଁ ମୋ ତରଫରୁ, ସାନ ଭାଇ କ୍ରିଷ୍ଣା ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଯେମିତି ଯାତ୍ରାରେ ସମସ୍ତଙ୍କ ମନ କିଣିବ ବୋଲି ସମସ୍ତଙ୍କର ଆଶା, ଆଉ ଜଲିଉଡ଼ର ଚକଲେଟ ହିରୋ ହୃଷିକେଶ ମିଶ୍ର ସେମିତି ସତେଜ ରହିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତୁମକୁ, ତୁମ ଚ୍ୟାନେଲକୁ, ମୋ ସାନ ଭାଇ କ୍ରିଷ୍ଣାକୁ। ମୁଁ ଆଶା କରିବି କ୍ରିଷ୍ଣା ଏମିତି ସବୁଦିନ ସେଇ କୃଷ୍ଣଙ୍କ ପରି ହସୁଥାଉ, ସେଇ କୃଷ୍ଣଙ୍କ ପରି ପ୍ରେମ କରୁଥାଉ ଆମ ସହ, ଆପଣମାନଙ୍କ ସହ, ସମସ୍ତଙ୍କ ସହ, ଏବଂ କ୍ରିଷ୍ଣାର ଚ୍ୟାନେଲ ଆହୁରି ଆଗକୁ ଆଗକୁ ଆହୁରି ଆଗକୁ ଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ,